ଫଟୋକୁ ମୁଁ କଲେକ୍ସନ୍ କରିଛି, କିନ୍ତୁ ସେ ଫଟୋଟା ତ ହୃଦୟ ବିଦାରକ ଅଛି। ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଏମିତି ସମୟର ସାମ୍ନା ନ କରନ୍ତୁ ଆମ ଓଡ଼ିଶାବାସୀ। ସ୍କୁଲ ପିଲାମାନେ ଆସୁଛନ୍ତି, ସମସ୍ତେ ଆସୁଛନ୍ତି, ଏଠି ଦେଖୁଛନ୍ତି ଯେ ଏଇ ସମୟରେ କ'ଣ ଥିଲା। ଯେଉଁ ପାଣି ଅଛି ସେଇ ପାଣି ବି ପିଇ ଦିଅନ୍ତି, କାରଣ ସେ ସମୟରେ ପାଣିର ବି ବହୁତ ବଡ଼ ସମସ୍ୟା ଥିଲା।
ବାତ୍ୟା ଏ ଶବ୍ଦଟି ଲୋକଙ୍କ ମନରେ ଛନକା ପଶାଏ। ରାତିରେ ଆଖିରୁ ନିଦ ହଜିଯାଏ। ବାତ୍ୟା ଆସିଲେ ତୃଣମୂଳ ସ୍ତରଠୁ ଧରି ପ୍ରଶାସନ ପର୍ଯ୍ୟନ୍ତ, ସାଧାରଣ କର୍ମୀଙ୍କଠୁ ଧରି ନେତା ପର୍ଯ୍ୟନ୍ତ ସମସ୍ତେ ଜାଗ୍ରତ ହୋଇଯାଆନ୍ତି। କାହିଁକି ନା ବାତ୍ୟା ମୁକାବିଲା କରିବାର ଅଛି, ଜିରୋ କାଜୁଆଲିଟି କରିବାର ଅଛି। ଯଦି ଦେଖିବା, 1999 ବାତ୍ୟା ଯଦି ଭୟଙ୍କର କରାଳ ରୂପ ନେଇଥିଲା, ଅନେକ ଜୀବନ ଚାଲି ଯାଇଥିଲା, ଅନେକ ଧନ ନଷ୍ଟ ହୋଇଥିଲା। ଆଉ ସେତେବେଳେ ଆର୍ଥିକ ସ୍ଥିତିରେ, ବିକାଶ କ୍ଷେତ୍ରରେ ଓଡ଼ିଶା ବହୁତ ପଛକୁ ଚାଲି ଯାଇଥିଲା। ତେବେ ମୁଁ ଟିକେ କହିବି ମୋ ସହଯୋଗୀଙ୍କୁ, ଯେଉଁ ଫଟୋ ଏକ୍ଜିବିସନ୍ ପଡ଼ିଛି ବାତ୍ୟାର ପ୍ରତ୍ୟେକଟି ମସିହାର, ଆପଣ ଦେଖନ୍ତୁ, ଗୋଟିଏ ଜାଗାରେ ଅଛନ୍ତି ନବୀନ ପଟ୍ଟନାୟକ, ଅଟଳ ବିହାରୀ ବାଜପେୟୀ ଆସିଛନ୍ତି। ଆଉ ଗୋଟେ ପଟେ ଦେଖନ୍ତୁ ଯେ ଯେଉଁ ବାତ୍ୟା ଜନିତ ପ୍ରଭାବିତ ଅଞ୍ଚଳରେ ଲୋକମାନଙ୍କୁ, ବାତ୍ୟା ପ୍ରଭାବିତ ଲୋକମାନଙ୍କୁ କେମିତି ଖାଦ୍ୟ ପରସୁଛନ୍ତି ନିଜ ହାତରେ। ବାତ୍ୟା ସମୀକ୍ଷାକୁ ନେଇକି ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୁଅନ୍ତୁ କି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ, କେଉଁଭଳି ଭାବରେ ବାତ୍ୟା ସମୀକ୍ଷାକୁ ନେଇ ପ୍ରେସମିଟ୍ କରୁଥିବା ବେଳେ, ଆଉ ଗୋଟେ ଚିତ୍ର ଦେଖନ୍ତୁ, ବାତ୍ୟାରେ ଯେତେବେଳେ 1999 ମସିହା ବାତ୍ୟାରେ ଯେଉଁ ମୃତକ ଯେଉଁ ଉଦ୍ଧାର କରିଥିଲେ ଅଗ୍ନିଶମ ବିଭାଗ, ବାତ୍ୟା ପାଣିରୁ ଉଦ୍ଧାର କରିଥିବା ମର ଶରୀରଙ୍କର ବି ରହିଛି। ଯେତେବେଳେ ବାତ୍ୟା ଅଞ୍ଚଳ ପରିଦର୍ଶନ କରିବା ପାଇଁ ନେତା, ମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଆସୁଥିଲେ, ସେଇ ହେଲିକପ୍ଟର ଦୃଶ୍ୟ ରହିଛି। କେଉଁଭଳି ଭାବରେ ଏଇ ଯେଉଁ ଫଟୋ ରହିଛି, ଏ ଫଟୋ ହିଁ ସେ ବାତ୍ୟାର ଗୋଟେ ଚିତ୍ର ସ୍ପଷ୍ଟ କରୁଛି ଯେ କେଉଁଭଳି ଭାବରେ ଭୟଙ୍କର କରାଳ ରୂପ ଦେଇ ବାତ୍ୟା ସବୁ ଗତି କରିଥିଲା। ସ୍ମୃତି ଦିନେ ପ୍ରେରଣା ସାଜିବ, ଏକଥାର କିଛି ଅତ୍ୟୁକ୍ତି କହିହେବ ନାହିଁ। ସେ ଭାଇ ଅଛନ୍ତି ଆମ ସହିତ, ଆଉ ସେ କେହି ନୁହନ୍ତି, ଅତୁଲ୍ୟ ମହାନ୍ତି। ତାଙ୍କ ସହିତ କଥା ହେବା, ଏ ଯେଉଁ ଫଟୋ ଉତ୍ତୋଳନର ସମୟର ମୁହୂର୍ତ୍ତ କେଉଁଭଳି ଭାବରେ ଥିଲା। ଭାଇ, ଆପଣଙ୍କୁ ଯୋଦ୍ଧା କହିବା ନା ଗୋଟେ ବିକଳ ଚିତ୍ରକୁ ଆପଣ ଯେତେବେଳେ ସାହସର ସହିତ ବିପଦ ସମୟରେ ଏକାଠି ସେ ଜାଗାରେ ଠିଆ ହେଇ ଫଟୋକୁ ଉତ୍ତୋଳନ କରିବା ସହଜ କଥା ନୁହେଁ। ବାତ୍ୟାର ଚିତ୍ରକୁ ଆପଣ କେମିତି କ'ଣ କଭରେଜ କଲାବେଳର ସ୍ମୃତି, ନିହାତି କଥାବାର୍ତ୍ତା ହେବି। ଆପଣଙ୍କୁ ଚର୍ଚ୍ଚା ନ୍ୟୁଜ୍କୁ ସ୍ୱାଗତ।
ଆଜ୍ଞା ନମସ୍କାର। ମୁଁ ଅତୁଲ୍ୟ ମହାନ୍ତି, ଫଟୋ ସାମ୍ବାଦିକ ଭାବରେ ଦୀର୍ଘ 25 ବର୍ଷ ହେବ ଭୁବନେଶ୍ୱରରେ କାର୍ଯ୍ୟ କରୁଛି। 1999 ମସିହା ମହାବାତ୍ୟା ଥିଲା ଆମ ପାଇଁ ଗୋଟେ ସବୁଠୁ କାଳରାତ୍ରି କହିଲେ ଅତ୍ୟୁକ୍ତି ହେବ ନାହିଁ। କରୁଣ ଦୃଶ୍ୟ, ହୃଦୟ ବିଦାରକ ଦୃଶ୍ୟ ଥିଲା ସେ ସମୟ। ଆଜି ବି ମନେ ପଡ଼େ ଯଦି ସେ ଦିନ, ରାତିରେ ନିଦ ବି ହୁଏନି, ଆଉ ଆଖିରେ ଲୁହ ବି ଅଟକି ରହେନା, ବାହାରି ଆସେ। ଆଉ 1999 ମସିହା ବାତ୍ୟା ପରଠାରୁ ଆମ ଓଡ଼ିଶା ଅନେକ ଗୁଡ଼ିଏ ବାତ୍ୟାର ସମ୍ମୁଖୀନ ହେଇସାରିଲାଣି। 7ଟି ବାତ୍ୟାର ସମ୍ମୁଖୀନ ହେଇସାରିଲାଣି। 2013ରେ ହେଇଥିଲା ଫାଇଲିନ୍ ବାତ୍ୟା, 2019ରେ ହେଇଥିଲା ଫନି ବାତ୍ୟା, ଏଥିରେ ବହୁତ କ୍ଷତି ହେଇଥିଲା। ଆଉ ଯାହା ବାତ୍ୟା ହେଇଥିଲା ହୁଡ଼ୁହୁଡ଼ୁ, ଆମ୍ଫାନ, ୟାସ୍, ତିତିଲି, ଏଥିରେ ଆଂଶିକ କ୍ଷୟକ୍ଷତି ହୋଇଥିଲା। 1999 ମସିହା ପରଠାରୁ ଯାହା ବି ବାତ୍ୟା ହେଇଛି, ସେ 99ରେ ଜୀବନ ଯାଇଥିଲା, ଧନ ସମ୍ପତ୍ତିର ନଷ୍ଟ ହୋଇଥିଲା। କିନ୍ତୁ ସମୟର ପରିବର୍ତ୍ତନ ହେଇଛି। ଆମର ସରକାର ମଧ୍ୟ ଏଥିରେ ବହୁତ ସହଯୋଗର ହାତ ବଢ଼େଇଛନ୍ତି। ନୂଆ ଯନ୍ତ୍ରପାତି କୌଶଳ ଆସିସାରିଛି। ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍ ଆଉ ଫାୟାର ବାଲା ସମସ୍ତେ, ସମସ୍ତଙ୍କର ସହଯୋଗ ରହିଛି, ଯାହାଫଳରେ କି ଏବେ ସମୟ ଆସିଛି ଯେ ଜୀବନ ବଞ୍ଚି ଯାଇଛି, ଧନ ସମ୍ପତ୍ତି ଗୁଡ଼ାକ ନଷ୍ଟ ହେଇଯାଉଛି। ଆଉ ଏଇଟା ଦେଖିବାକୁ ମିଳିଲା। ଏମିତି ବି ବନ୍ୟା ଆସିଛି ଯେ ଲୋକମାନଙ୍କ ପାଖରେ ପ୍ରଶାସନ ପହଞ୍ଚିଛି, ସେମାନେ କିଛି ଖାଦ୍ୟ ପାଇଛନ୍ତି, ସମସ୍ତଙ୍କର ସହଯୋଗର ହାତ ବଢ଼େଇଛନ୍ତି, କିନ୍ତୁ ତାଙ୍କର ବର୍ଷଟା ଯାକର ଖାଦ୍ୟ, ଧାନ ଚାଷ ନଷ୍ଟ ହେଇଯାଇଛି, ବର୍ଷଟା ଯାକର ଦାନାଟା ଚାଲିଯାଇଛି। ସେ ଯେଉଁ ବିକଳ ଚିତ୍ର, ସେଇଟା ନିଜ ଆଖିରେ ନ ଦେଖିଲେ କେହି କେବେ ବିଶ୍ୱାସ କରିପାରେ ନା।
ଭାଇ, ଏଇଠି ଗୋଟେ କଥା କହିବା ପାଇଁ ଚାହିଁବି। ଯେତେବେଳେ 1999 ବାତ୍ୟା, ମୁଁ ପର୍ଟିକୁଲାର ସେଇ ଗୋଟିଏ ବାତ୍ୟା କଥା କହିବି, ଯେତେବେଳେ ଆମେ ଆପଣଙ୍କର ଯେଉଁ ଚିତ୍ର, ଫଟୋ ଚିତ୍ର ଉତ୍ତୋଳନ ଲଗେଇଛନ୍ତି, ସେଥିରୁ ଜଣାପଡ଼ୁଛି ମେଞ୍ଚେ ଶବ ଶୋଇଛନ୍ତି, ତାଙ୍କର ଫଟୋ ଉତ୍ତୋଳନ କରୁଛନ୍ତି। ସେ ସମୟରେ ଯେତେବେଳେ ଆପଣ ଦେଖିଛନ୍ତି ସେ ଦୃଶ୍ୟକୁ ଆଉ ଯେତେବେଳେ ଫଟୋଟି ଉତ୍ତୋଳନ କରୁଛନ୍ତି, ନିହାତି ମାନସିକ ସ୍ଥିତିରେ ଦୋହଲି ଯାଇଥିବେ ଆଉ ଭାବୁଥିବେ। ସେତେବେଳେ ଟାଇମରେ ଆପଣଙ୍କର ମନକୁ କ'ଣ ଆସୁଥିଲା? ଫଟୋ ଉତ୍ତୋଳନ କରିବାର ମୁହୂର୍ତ୍ତ କେଉଁଭଳି ଭାବରେ ଥିଲା? କ'ଣ ଥିଲା ସେଦିନର ସେଇ ମୁହୂର୍ତ୍ତ?
ସେ ତ ସେ ଫଟୋକୁ ମୁଁ କଲେକ୍ସନ୍ କରିଛି, କିନ୍ତୁ ସେ ଫଟୋଟା ତ ହୃଦୟ ବିଦାରକ ଅଛି। ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଏମିତି ସମୟର ସାମ୍ନା ନ କରନ୍ତୁ ଆମ ଓଡ଼ିଶାବାସୀ।
ଘର ଭାଙ୍ଗି ଯାଇଛି, କିଏ ବାପାକୁ ହରେଇଛି, କିଏ ଭାଇ ଭଉଣୀ ହରେଇଛି, କିଏ ପରିବାର ହରେଇଛି। ସେ ସମୟରେ ଆପଣ ଗୋଟେ ପୋଜିସନରେ ଅଛନ୍ତି, ସାମ୍ବାଦିକ, ଫଟୋ ସାମ୍ବାଦିକ ହିସାବରେ କାମ କରୁଛନ୍ତି। ସେ ଯେଉଁ କାନ୍ଦ, ସେ ବୋବା, ସେ ହରେଇଥିବା ମଣିଷ, ସେ ସବୁ ଚିତ୍ର କେମିତି ଆପଣଙ୍କୁ କ'ଣ ପରିବର୍ତ୍ତନ, ସେ ଚିତ୍ରକୁ ଦେଖିଲା ପରେ ଆପଣଙ୍କ ଭିତରେ କ'ଣ ପରିବର୍ତ୍ତନ ଆସିଥିଲା ଆଉ ସେ ଚିତ୍ରକୁ ଫଟୋ ଉଠେଇବା ସମୟର ମୁହୂର୍ତ୍ତ ଆପଣଙ୍କର କେମିତି?
ସେ ତ ଅଭୁଲା ସ୍ମୃତି ହେଇଯାଇଛି ମୋ ଜୀବନରେ। ଏମିତି ଏମିତି କରୁଣ ଦୃଶ୍ୟ, ଯେଉଁଟାକି ହୃଦୟ ବିଦାରକ ଦୃଶ୍ୟ, ମୁଁ ଚିତ୍ର ଉତ୍ତୋଳନ କଲା ପରେ ବହୁତ କଷ୍ଟ ଲାଗିଛି। କିନ୍ତୁ ସେଇଟା ଦେଖାଇବା ପାଇଁ ଚାହିଁଲି ଯେ ଛୋଟ ଛୋଟ ପିଲାମାନେ ଯେଉଁମାନେ ଏ ବିଷୟରେ ଜାଣନ୍ତି ନାହିଁ, ସେମାନେ ଆସନ୍ତୁ, ଦେଖନ୍ତୁ। ଏବଂ ପ୍ରଦର୍ଶନୀ କରିବାର ଲକ୍ଷ୍ୟ ରଖିଲି ଏଇଆ ଯେ ଯେଉଁଟା ମୁଁ ଦେଖିଛି ଅନ୍ୟମାନଙ୍କୁ ଦେଖାଇବା ପାଇଁ ମୋତେ ସେତିକି ସୁଯୋଗ ମିଳିଛି। ତେଣୁ ଫଟୋ ପ୍ରଦର୍ଶିତ କିଛି କରିଛି, 150ରୁ ଅଧିକା ଫଟୋ ପ୍ରଦର୍ଶନ କରିଛି। ଏଠି ସ୍କୁଲ ପିଲାମାନେ ଆସୁଛନ୍ତି, ସମସ୍ତେ ଆସୁଛନ୍ତି, ଏଠି ଦେଖୁଛନ୍ତି ଯେ ଏଇ ସମୟରେ କ'ଣ ଥିଲା।
ଯେତେବେଳେ ଆପଣ ବିପଦ ଆସୁଛି, ଆପଣ ଯାଉଛନ୍ତି, ପରିବାର ଲୋକେ ଯେତେବେଳେ ଜାଣୁଥିବେ ଏଇ କଥାଟା, କେମିତି ଆପଣ ତାଙ୍କ ମନକୁ ବୁଝାଉଥିଲେ ଆଉ ବିପଦକୁ ସାମ୍ନା କରୁଥିଲେ, ଲୋକଙ୍କର ଦୁଃଖକୁ ଫଟୋ ଚିତ୍ର ମାଧ୍ୟମରେ ଉତ୍ତୋଳନ କରୁଥିଲେ?
ପ୍ରଥମ କଥା କହୁଛି, ମୋ ପରିବାରର ଲୋକମାନେ ମୋତେ ଏଠି ଏଇ କାମରେ ଯାଉଛି ବୋଲି ମୋତେ ସହଯୋଗର ହାତ ବଢ଼େଇଛନ୍ତି ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତି ଭଲରେ ଭଲରେ କାର୍ଯ୍ୟ ସାରି ଫେରି ଆସନ୍ତୁ ବୋଲି। ଏବଂ ମୁଁ ମଧ୍ୟ ଯାଇଛି, ଭଗବାନଙ୍କର ଆଶୀର୍ବାଦରୁ ବହୁତ ଅସୁବିଧା ଭିତରେ ଦେଇକି ସେ ସମୟର ସାମ୍ନା ବି କରିଛି, କଷ୍ଟ ବି ହେଇଛି, କିନ୍ତୁ ସେ କଷ୍ଟ ସବୁ ଭୁଲି ଯାଇଛି ଯେତେବେଳେ ସେମାନେ ସହାୟତା ରାଶି ପାଇଛନ୍ତି। ଏବଂ ମୋ ବ୍ୟାଗରେ ବିସ୍କୁଟ୍ ଥିଲେ, ସେ ଛୋଟ ଛୋଟ ପିଲାମାନଙ୍କୁ ବାଣ୍ଟି ଦିଏ। ମୁଁ ପଛେ ନ ଖାଏ, ଛୋଟ ପିଲାମାନେ ଖାଇଯାଆନ୍ତୁ, ଖୁସିରେ ରହନ୍ତୁ। ଏଇ ଛୋଟ ଛୋଟ ଛୁଆମାନେ ଗଣ୍ଡେ ଖାଇବାକୁ ବି ପାଇନାହାନ୍ତି, ବହୁତ ଦୁଃଖ କଷ୍ଟ ଭିତରେ ସମୟ କଟେଇଛନ୍ତି। ପିଇବା ପାଇଁ ପାଣି ବି ନଥାଏ, ସେମାନେ ବର୍ଷା ପାଣି ପିଇ ଦିଅନ୍ତି କିମ୍ବା ଏଇ ଛାତରୁ ପାଣି ପଡ଼ୁଥିବ କି ରାସ୍ତା କଡ଼ରେ ଯେଉଁ ପାଣି ଅଛି ସେଇ ପାଣି ବି ପିଇ ଦିଅନ୍ତି, କାରଣ ସେ ସମୟରେ ପାଣିର ବି ବହୁତ ବଡ଼ ସମସ୍ୟା ଥିଲା। ସେମାନେ ପିଇବା ପାଇଁ ପାଣି ବି ପାଇପାରିନଥିଲେ। ଏମିତି କିଛି ସମୟର ଦୃଶ୍ୟ ବି କ୍ୟାମେରାରେ ଆଣିଛି।
ଯେମିତି କହିଲେ କି ଘର ଲୋକ ସାହାଯ୍ୟ କରନ୍ତି, ଏତେ ବଡ଼ ବିପଦ ଆସୁଛି, ଆପଣ ଯାଉଛନ୍ତି, ଘର ଲୋକ ସେମିତି ଆପଣଙ୍କ କାମକୁ ସମ୍ମାନ ଦେଇ ସହଯୋଗ କରନ୍ତି ନା ନାଇଁ? କେମିତି ଆପଣ ତାଙ୍କୁ ତାଙ୍କ ମନ, କାହିଁକି ନା ବିପଦକୁ କୌଣସି ପରିବାର କେବେ ଚାହିଁବେନି ତାଙ୍କ ଘରର ଯିଏ ମୁରବୀ, ଯିଏ ମଜବୁତ ସ୍ତମ୍ଭ, ସେ କେବେ ବିପଦ ଆଡ଼କୁ ଯାଉ, ଏଇଟା କୌଣସି ପରିବାର ଚାହିଁବେନି। କିନ୍ତୁ ଆପଣ ତାଙ୍କୁ କେମିତି ବୁଝେଇକି ଯାଆନ୍ତି?
ବୁଝେଇକି ଯାଏ, ପ୍ରଥମେ ମୋ ଜୀବନରେ କର୍ମଟା ହେଉଛି ବଡ଼, ତେଣୁ ମୋର ଯଦି ଉଚିତ କର୍ମ କରିବି ସେଥିରେ ମୋତେ କେହି ବାଧା ଦିଅନ୍ତି ନାହିଁ। ମୋ ପରିବାରର ଅନ୍ୟ ସଦସ୍ୟମାନେ ମୋତେ ବହୁତ ଭଲ ପାଆନ୍ତି ଏବଂ ଏଇ କର୍ମ କରିଯାଅ ଆଉ ନିଜର ସ୍ୱାସ୍ଥ୍ୟର ଯତ୍ନ ନିଅ, ନିଜେ ଦେଖି ରଖିକି ତୁମ କାର୍ଯ୍ୟ ଗୁଡ଼ା କରିଚାଲ।
ଆମେ ଦେଖୁଥିଲୁ ଗୁଡ଼ାଏ ନାହାନ୍ତି, ଯେମିତିକି ଅଟଳ ବିହାରୀ, ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ନାହାନ୍ତି, ସିଏ ତାଙ୍କ ଫଟୋ ବି ରହିଛି, ଆମର ସୋନିଆ ଗାନ୍ଧୀଙ୍କ ଫଟୋ ବି ରହିଛି। ତ ସେ ଯେଉଁ ଫଟୋ ରହିଛି, ସେମାନେ ଯେତେବେଳେ ଆସିକି କିଏ ଖାଦ୍ୟ ପରସୁଥିଲେ, କିଏ ପ୍ରେସମିଟ୍ କରୁଥିଲେ, ଲୋକଙ୍କ ସ୍ଥିତିକୁ ମାନେ ପରଖୁଥିଲେ, ଆଉ ବାରମ୍ବାର ଯେହେତୁ ବାତ୍ୟାଟା ଗୋଟେ ଏତେ ଭୟଙ୍କର ହେଇଛି, କେମିତି ମୁକାବିଲା କରୁଥିଲେ, ସେତେବେଳର ଅନୁଭୂତି ଭିତରୁ ଟିକେ କହିବେ।
ସେ ସମୟରେ ମାନେ ଯୋଗାଯୋଗର ନଥିଲା, ଯୋଗାଯୋଗର ମାଧ୍ୟମ ନଥିଲା। ପାଣିପାଗ ବି ସଠିକ୍ ଭାବରେ ଆମକୁ ଆକଳନ କରି କହିପାରିନଥିଲା, ଯାହାଫଳରେ କି ଏତେ ବଡ଼ କ୍ଷତି ହୋଇଗଲା। ଆଉ ସେ କ୍ଷତି ହେଇଯିବା ପରେ ତାପରେ କେନ୍ଦ୍ର ସରକାର ସାଙ୍ଗେ ସାଙ୍ଗେ ପଦକ୍ଷେପ ନେଇଛନ୍ତି ଏବଂ ଅନ୍ୟ ରାଜ୍ୟ ଗୁଡ଼ିକ ମଧ୍ୟ ପଦକ୍ଷେପ ନେଇଛନ୍ତି। ଆଉ ବହୁତ ସମୟ ଲାଗିଛି ସେଠି ଯୋଗାଯୋଗ କରିବା ପାଇଁ। ଏସବୁ କାର୍ଯ୍ୟ ଗୁଡ଼ାକ ହେଇପାରିଛି, କେନ୍ଦ୍ର ସରକାରଙ୍କର ବହୁତ ସହଯୋଗ ଥିଲା।
ଆଉ ରାଜ୍ୟ ସରକାରଙ୍କ ମଧ୍ୟ ସହଯୋଗ ଥିଲା।
ଯେମିତି ଆପଣ ଏବେ ଟିକେ ପୂର୍ବରୁ କହିଲେ, ସମୟ ଅନୁସାରେ ସବୁ ପରିବର୍ତ୍ତନ ହେଇଛି, ବାତ୍ୟାକୁ ମୁକାବିଲା କରାଯାଇପାରୁଛି, ଜୀବନ ଯାଉନି କିନ୍ତୁ ଧନ ସମ୍ପତ୍ତି ନଷ୍ଟ ହେଉଛି। ସେଇ କ୍ଷେତ୍ରରେ ଯଦି ଦେଖିବା, ସେତେବେଳର ବାତ୍ୟାର ମୁକାବିଲା ଏବେର ବାତ୍ୟାର ମୁକାବିଲା ଭିତରେ ବହୁତ ପରିବର୍ତ୍ତନ ହେଇଛି। ଆକୁ ନେଇକି ଆପଣ କ'ଣ କହିବେ?
ବହୁତ ଭଲ ହେଇଛି। ସେ ସମୟର ଏବେ ସେ ସମୟ ଆଉ ନ ଆସୁ, କିନ୍ତୁ ଏବେ ଯାହା ବି ବାତ୍ୟା ଆସୁଛି, ତେଣୁ ସରକାର ପ୍ରସ୍ତୁତ ଅଛନ୍ତି। NDRF team, ODRAF, ନୂଆ ଟେକ୍ନୋଲୋଜିର କିଛି ଆସିଲାଣି, ତେଣୁ ବହୁତ ଶୀଘ୍ର ସେମାନେ ରାସ୍ତା କ୍ଲିଅର କରିଦେଉଛନ୍ତି। ଅସୁବିଧାରେ ଅଛି ଯଦି ତାକୁ ନେଇ ଆସୁଛନ୍ତି, ବାହାରକୁ ଆଣୁଛନ୍ତି ତାଙ୍କୁ। ଓଡ୍ରାଫ୍ ଟିମ୍ ଇଏ ସିଏ ବହୁତ ସେମାନେ ସାହାଯ୍ୟ କରୁଛନ୍ତି।
ଆପଣଙ୍କର ଯେଉଁ ସାଉଁଟୁଥିବା ଅନୁଭୂତି, ସରକାରଙ୍କର ଆଗକୁ ଭଗବାନ ଜଗନ୍ନାଥ ନ କରନ୍ତୁ ଆମ ଓଡ଼ିଶାକୁ ଆଉ ବାତ୍ୟା ନ ଆସୁ କି ସେଇଭଳିଆ ବିକଳ ଚିତ୍ର ନ ଆସୁ, ଆପଣଙ୍କର ଏଥିବା ସାଉଁଟୁଥିବା ସ୍ମୃତିକୁ ସରକାର ଦରକାର ପଡ଼ିଲେ ଆଗାମୀ ଭବିଷ୍ୟତରେ ବିପର୍ଯ୍ୟସ୍ତ ସମୟରେ ଏଥିରୁ କିଛି ପ୍ରେରଣା ମିଳିପାରିବ ନିଶ୍ଚିତ ସାମ୍ନା କରିବା ପାଇଁ?
ହଁ, ନିଶ୍ଚିତ ମିଳିପାରିବ। ଗତକାଲି ବି କହୁଥିଲେ ଆମର ବିପର୍ଯ୍ୟୟ ମନ୍ତ୍ରୀ ସୁରେଶ ପୂଜାରୀ ସାର୍ କହୁଥିଲେ ବି ଯେ ଟେକ୍ନୋଲୋଜି ଆସିଲା, ଆମେ ବାତ୍ୟା ପାଇଁ ପ୍ରସ୍ତୁତ ରହିଛୁ। ଆଉ କିନ୍ତୁ ଅତୁଲ୍ୟ ମହାନ୍ତି ଫଟୋ ସାମ୍ବାଦିକ ସିଏ ବଦଳି ନାହାନ୍ତି। କେମିତି ଭଲ ଫଟୋ ନେବେ, କେଉଁଠି ଯାଇକି ଭଲ ଫଟୋ ନେଇପାରିବେ, ସେଥିପାଇଁ ସିଏ ତାଙ୍କର ଜାରି ରଖିଛନ୍ତି କାର୍ଯ୍ୟକ୍ରମ।
ଏଥିସହିତ କହିବି, ଏତେ ଯେଉଁ ବିଗତ ଦିନର ବାତ୍ୟାଠୁ ଧରିକି, ମାନେ ପୁରା ଯେମିତିକି 1999 ଧରନ୍ତୁ, ଆପଣ ଯେତିକି ଯାକ ଧରିକି ରଖିଛନ୍ତି ସ୍ମୃତିକୁ, ୟାକୁ ନେଇକି ଗୋଟେ ମ୍ୟୁଜିୟମ୍ ହେବା ଦରକାର କି, ଲୋକଲୋଚନକୁ ଆସିବା ଦରକାର କି, ପ୍ରକୃତରେ ଓଡ଼ିଶା ଏମିତି ଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଟେକ୍ନୋଲୋଜିର ଡେଭଲପମେଣ୍ଟ ହେଲା, ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଜୀବନ ବଦଳରେ ଧନ ସମ୍ପତ୍ତି ନଷ୍ଟ ହେଉଛି କିନ୍ତୁ ଜୀବନ ଆଉ ନଷ୍ଟ ହେଉନି, ଆକୁ ନେଇକିରି ଆଗାମୀ ଦିନମାନଙ୍କରେ ପିଲାମାନେ ଜାଣିପାରିବେ?
ହଁ, ଏଇଟା ମ୍ୟୁଜିୟମ୍ ହେଲେ ବହୁତ ଭଲ ହେବ। ଆଉ ସେଇଟା ସରକାରଙ୍କ ତରଫରୁ ଯଦି ହେଇପାରିବ ବହୁତ ଭଲ ପଦକ୍ଷେପ ଏଇଟା। ଆଉ ଆମ ପାଖରେ ଯାହା ବି ଅଛି, ବର୍ଷକୁ ଥରେ ଏଇ ପ୍ରଦର୍ଶନୀ କରୁଛି, ଯେଉଁମାନେ ଆସୁଛନ୍ତି ଦେଖିବା ପାଇଁ ଆସୁଛନ୍ତି। ମୁଁ ରିପିଟ୍ କରିନି, ଆଜିକି ତୃତୀୟ ବର୍ଷକୁ କରୁଛି, କିନ୍ତୁ ଏ ଫଟୋ ରିପିଟ୍ ନାହିଁ। ଏ ଫଟୋ ବହୁତ ଗୁଡ଼ାଏ ଅଛି ତ ସେଥିପାଇଁ କିଛି ଡିସପ୍ଲେ କରୁଛି।
କିନ୍ତୁ ସରକାର ଚାହିଁଲେ ଆପଣ ତାଙ୍କୁ ସହଯୋଗ?
ନିଶ୍ଚିତ, ନିଶ୍ଚିତ ସରକାରଙ୍କ ସହିତ ନିଶ୍ଚିତ ସହଯୋଗ କରିବୁ। ସେ ଯଦି ମ୍ୟୁଜିୟମ୍ କରିବେ ତାହେଲେ ଆମେ ସହଯୋଗର ହାତ ବଢ଼େଇବୁ ନିଶ୍ଚିତ।
ଦେଖୁଥିଲେ ଯିଏ ରହିଛନ୍ତି ଫଟୋ ସାମ୍ବାଦିକ ଅତୁଲ୍ୟ ମହାନ୍ତି, କଥା କହୁ କହୁ ସେ ଯେଉଁ ଦୃଶ୍ୟପଟ ଯେତେବେଳେ ତାଙ୍କ ଆଖି ଆଗରେ ନାଚି ଯାଉଥିଲା, ଓଠ ମାଧ୍ୟମରେ ଶବ୍ଦର ମାଧ୍ୟମରେ ବାହାରୁଥିଲା, ସେ କେଉଁଠି ନା କେଉଁଠି ଭାବ ବିହ୍ୱଳ ହେଇଯାଉଥିଲେ। ତାଙ୍କର ବିକଳ ଚିତ୍ର ଦେଖାଇବା କେତେ ଦୂର ସମ୍ଭବ, ଆଉ ତାଙ୍କର ଏଇ ଯେଉଁ ସଂଘର୍ଷ ରହିଛି 1999 ବାତ୍ୟା ଠାରୁ ଆଜି ପର୍ଯ୍ୟନ୍ତ ଯେଉଁ ଯାତ୍ରା ରହିଛି, ପ୍ରକୃତରେ ଦର୍ଶକ ବନ୍ଧୁ, ଜଣେ ଫଟୋ ସାମ୍ବାଦିକଟିଏ ହେବା ପାଇଁ କେତେ ସଂଘର୍ଷ କରିବାକୁ ପଡ଼େ, ଆଉ ବିପଦ ମୁହୂର୍ତ୍ତର ସ୍ମୃତିକୁ ଫଟୋଚିତ୍ର ମାଧ୍ୟମରେ ସାଉଁଟିବା କେତେ କଷ୍ଟସାଧ୍ୟ, ଏସବୁ କଥା ଆପଣ ତାଙ୍କଠାରୁ ଶୁଣୁଥିଲେ। ତେବେ ଦର୍ଶକ ବନ୍ଧୁ, ଏଇ ଯେଉଁ ଆମର ଫଟୋ ସାମ୍ବାଦିକ ଅତୁଲ୍ୟ ମହାନ୍ତିଙ୍କ ସହିତ ଯେଉଁ କଥା ଥିଲା, ଅନୁଭୂତି ଥିଲା, ସ୍ମୃତି ଥିଲା, ସାଉଁଟୁଥିବା ମୁହୂର୍ତ୍ତର ଯେଉଁ କେଇ ପଦ କଥା ଥିଲା, କେମିତି ଲାଗିଲା ନିଶ୍ଚିତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।